ପଶ୍ଚିମରେ କରୋନା ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣରେ, କିନ୍ତୁ ଉପକୂଳକୁ ନେଇ ଚିନ୍ତା ଦୂର ହୋଇନାହିଁ। ତେଣୁ ଉପକୂଳ ଜିଲ୍ଲାରେ ସଂକ୍ରମଣ ହ୍ରାସ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଅଧିକ ଟେଷ୍ଟିଂ ସହିତ ଡୋର୍ ଟୁ ଡୋର୍ ସର୍ଭେ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେଭଳି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଲକଡାଉନ କୋହଳ ହେଲା ଭାବି ବେପରୁଆ ହେବା ଉଚିତ ନୁହେଁ। ଟିକାର ସଫଳତାର ତର୍ଜମା କରାଯାଉଛି।
କମୁଛି ସଂକ୍ରମଣ। ଗୁରୁବାର ରାଜ୍ୟରେ 3631 ପଜିଟିଭ୍ ଚିହ୍ନଟ। ପଜିଟିଭିଟି ହାର କମି ପହଞ୍ଚିଛି 5.72ରେ। ପଶ୍ଚିମରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏବେ ଉପକୂଳକୁ ଫୋକସ୍। 18 ଜିଲ୍ଲାରେ ଦୈନିକ ସଂକ୍ରମଣ ଖସିଛି 2 ଅଙ୍କକୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଅଧିକ ଟେଷ୍ଟ କରାଯିବା ସହ ଡୋର୍ ଟୁ ଡୋର୍ ସର୍ଭେକୁ ବ୍ୟାପକ କରାଯିବ। ଏ ମାସ ଶେଷ ସୁଦ୍ଧା ସଂକ୍ରମଣ ଆହୁରି କମିଯିବା ଆଶା କରାଯାଉଛି। ରାଜ୍ୟରେ ଆଇସିୟୁ ପରିଚାଳନା ସଠିକ୍ ଭାବେ ହେଉଥିବାରୁ ବହୁ ଲୋକଙ୍କୁ ବଞ୍ଚାଯାଇପାରୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କଟକଣା କୋହଳ ହେଲା ଭାବି ଲୋକେ ବେପରୁଆ ହୁଅନ୍ତୁ ନାହିଁ। କୋଭିଡ ଗାଇଡଲାଇନ୍ ନ ମାନିଲେ ସରକାରଙ୍କ ଚେଷ୍ଟା ସଫଳ ହେବନି। ଏବେ ବି ସର୍ଭେଲାନ୍ସ ସହ କଣ୍ଟାକ୍ଟ ଟ୍ରେସିଂ ଓ ଆଇସୋଲେସନ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ଟିକାର ସଫଳତା ନେଇ ତର୍ଜମା ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଇଏ ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି। ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି, ଆଜି ପ୍ରାୟ 18ଟା ଜିଲ୍ଲାରେ ଡବଲ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାରଣ ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି ହାରାହାରି 6% ପାଖାପାଖି TFR ରହୁଛି। ଯଦି ICU management ଭଲ ନଥାନ୍ତା, ତାହେଲେ ମୃତ୍ୟୁ ହାର ବହୁତ ବଢ଼ି ଚାଲନ୍ତା।
It is a protection ଆପଣଙ୍କୁ 71 to 91% ଦେଲା। ପ୍ରୋଟେକ୍ସନ୍ କ'ଣ ହେଲା? ପ୍ରୋଟେକ୍ସନ୍ ହେଉଛି ଆମ ବଡ଼ିରେ ଆଣ୍ଟିବଡି କ୍ରିଏଟ୍ କରାଗଲା, କିନ୍ତୁ ଆମର ଯେଉଁଟା ପୋର୍ଟାଲ ଅଛି ଭାଇରସ୍ ଯିବାକୁ, ପାଟି ଆଉ ନାକ, ସେଟା ବନ୍ଦ ହେଇନି, ସେଠୁ ଭାଇରସ୍ ଯାଉଛି। ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ। ଯଦି କେଉଁଠି ବେଶୀ ବାହାରୁଛି, କଣ୍ଟେନମେଣ୍ଟ କରିବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ରଙ୍କ ମତରେ ଦେଶରେ ପୁନର୍ବାର ସଂକ୍ରମଣ ବଢ଼ିବା ଲକ୍ଷ୍ୟ କରାଯାଉଛି। ଡେଲ୍ଟା ଭାରିଆଣ୍ଟକୁ ନେଇ ଚିନ୍ତା ସରିନାହିଁ। ସେପଟେ ବିଭିନ୍ନ ଦେଶରେ ତୃତୀୟ ଲହର ଆସିଥିବା କୁହାଯାଉଛି। ତେଣୁ ଲକଡାଉନ କୋହଳ କଥା ନ ଭାବି ଲୋକେ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ଦରକାର। ନହେଲେ ପୁଣି ଥରେ ଲକଡାଉନକୁ ଆପଣାଇବାକୁ ପଡ଼ିବ। ଟିକାକରଣ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ଅତି କମ୍ରେ 6 ମାସ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମେ ଯଦି ହାଇ ରିସ୍କ ବିହେଭିୟର ଫଲୋ କରିବା, ଲକଡାଉନ ଯାହା ବି ରିଲାକ୍ସେସନ୍ ହେଲା ତାର ଫାଇଦା ନ ନେଇକି ଆମେ ଯଦି ଏଇ ହାଇ ରିସ୍କ ବିହେଭିୟର କରିବା, ଫେର ଏଗେନ୍ ଲକଡାଉନକୁ, ଟୋଟାଲ ଲକଡାଉନକୁ ଯିବାକୁ ପଡ଼ିବ। ତେଣୁ ସେଟାକୁ ଆମକୁ ନିଜକୁ ମଡ଼ିଫାଏ କରିବାକୁ ପଡ଼ିବ। ନିଜେ ଯଦି ନ ଜଗିବା କେମିତି ହେବ? ଏବଂ ବର୍ତ୍ତମାନ ଦେଖିବା ଥାର୍ଡ ୱେଭ୍ ତ ବିଭିନ୍ନ ଆଡ଼ଭାନ୍ସ କଣ୍ଟ୍ରି ଗୁଡ଼ାକରେ ଥାର୍ଡ ୱେଭ୍ ଆସିଗଲାଣି ଏବଂ ଥାର୍ଡ ୱେଭ୍ର କାରଣ ହେଉଛି ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଇଣ୍ଡିଆରେ ହେଇଛି। 6 ମାସ ପର୍ଯ୍ୟନ୍ତ ଆମେ ଧରି ନେବା ଯେ ଆମେ ସେ କଟକଣା ଭିତରେ ଅଛି, ଯାହା ରିଲାକ୍ସେସନ୍ ହେବ ସେଟା welcome major.
ସଂକ୍ରମଣ ହାର କମୁଛି, ଆକ୍ଟିଭ କେସ୍ ବି କମୁଛି। ମୃତ୍ୟୁ ସଂଖ୍ୟା ଆଶାଜନକ ଭାବେ ହ୍ରାସ ହୋଇନାହିଁ। ଗୁରୁବାର 39 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।